କଣ କରୁଛୁ? ଦୌଡ଼ିଆ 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 ଦୌଡ଼ିଆ।
ଆରେ ଏ ଉଣ୍ଡା, ଆରେ କଣ ହେଇଛି? ଏମିତି ଘର ପଡ଼ିଲେ ରଡ଼ି କରୁଛୁ, ଆରେ କଣ ହେଇଛି କି?
ପୁଅଟେ ହେଇଛି।
ଏ ହୁଣ୍ଡା, ଏଇ ମା କଣ ସବୁ ଏମିତି କହନ୍ତି?
ହଁ। ଆଉ?
ହାଁ? କଣ ହେଇଛି କହିଲୁ?
ଭାଲୋ।
କଣ?
ତୋତେ ଆଜି ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ନା ତୋ ଆଖି ପୁରା ଟେରା ହେଇଯିବ।
ହଁ। ହେ, ଥାଉ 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 ଥାଉ, ଏ ତୁ ମତେ ଆଉ ଦେଖାନା। ସହଜେ ମତେ ଏମିତି ଦେଖାଯାଉନି, ଟେରା ହେଇଗଲେ ଆହୁରି ଅସୁବିଧା ହବ। ଏଇ କଣ କହି ପରା କହୁଥିଲୁ, କହ।
ଭାଲୋ।
କଣ?
ମା।
କଣ?
ଦେଖେଇବି?
ହଁ। ଦେଖା।
ଦେଖେଇବି ତ?
କଣ ଦେଖିବା କଥା ଦେଖେଇବି ପରା, ଦେଖଉନୁ।
ଜହ୍ନଠୁ ସୁନ୍ଦର,
ହଁ।
ସୂର୍ଯ୍ୟଠୁ ତେଜିଆନ।
ହଁ।
ମାଲୋ ମା, ତୋତେ ଆଜି ଏମିତି ଗୋଟେ ଜିନିଷ ଦେଖିବି ନା, ତୁ ଦେଖିଲି ନା ଖୁସିରେ ପୁରା ପାଗଳ ହେଇଯିବୁ।
ଆରେ ଏଇ ଶୁଣ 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 ଶୁଣ, ଆରେ ତୁ କୋଉଠି ଗୋଟେ ଝିଅ ପୁଅ ପସନ୍ଦ କରୁଛୁ ନା କଣ?
ନାଇଁ ମୁଁ ମୋର ତ ସମସ୍ତେ ପସନ୍ଦ।
ଆଉ?
ତୁ ପସନ୍ଦ, ବଡ଼ ବାବୁ ପସନ୍ଦ, ସାନ ବାବୁ ବି ପସନ୍ଦ, ମୁଁ ବି ପସନ୍ଦ।
ହଁ। ଏ ମୁଁ ସେ କଥା କହୁନି ମ।
ଆଉ?
ଏଇ ଯେମିତି ଆମ ବିନୁ ଗୋଟେ ସୁନ୍ଦରିଆ ଝିଅ ଦେଖି ପସନ୍ଦ କରିଛି ଏ ଘରର ବୋହୂ କରିବ ବୋଲି, ତୁ ଠିକ ସେମିତି ଗୋଟେ ସୁନ୍ଦରିଆ ଝିଅ ଦେଖି ପସନ୍ଦ କରୁଛୁ ନା କଣ ବା?
ନାଇଁ ମୁଁ, ମୋ ଭାଗ୍ୟରେ ଯାହା ହବାର ଥିଲା ସେଇଆ ହବ।
ହଁ।
ମାଲୋ, ମୁଁ ତ ଗୋଟେ ହୁଣ୍ଡାଟା। ମୁଁ ପିଲାଟି ବେଳରୁ ବାପା ମା କଣ ମୁଁ ଜାଣିନି। ମାଲୋ, ଆଜକୁ 25 ବର୍ଷ ତଳେ ତୁ ଯଦି ମୋତେ ସେ ମେଡିକାଲରୁ ଉଠେଇ ନ ଆଣିଥାନ୍ତୁ, ତାହେଲେ 25 ବର୍ଷ ତଳୁ ମୁଁ ମରିସାରନ୍ତିଣି ଲୋ ମା।
ଏ ହୁଣ୍ଡା,
ଆଉ ତା ନ ହେଇଥିଲେ ସେ ଅଳିଆ ମାନଙ୍କ ସାଙ୍ଗରେ ମିଶି ମୁଁ ପୁରା ଅଳିଆ ହେଇସାରନ୍ତିଣି।
ଏଇ ଥାଉ ଥାଉ, ଆଉ ବେଶୀ କଥାବାର୍ତ୍ତା କରନା। ଏଇ ତୁ କହିଲୁ, ମୋ ପୁଅ ତୋତେ କେବେ କଣ ଖରାପରେ ରଖିଛି ନା ତ ଜାଣିବାକୁ ଦେଇଛେ ତୁ ଏ ଘର ପୁଅ ନୁହେଁ ବୋଲି? ସତ କହିଲୁ।
ନାଇଁ ନାଇଁ ନାଇଁ, ସେମିତି କହିଲେ ମୋ ଜିଭ ଛିଡ଼ି ପଡ଼ିବନି? ମାଲୋ ମା, ଆମ ବଡ଼ ବାବୁଙ୍କ ଭଳି ମଣିଷ ଇଏ ଖଣ୍ଡ ମଣ୍ଡଳ ବା କେହି ନାହାନ୍ତି।
କଣ? ହଁ।
ହଁ।
ହଉ ଛାଡ଼େ ସେ କଥା, ତୁ କହିଲୁ କଣ ଦେଖେଇ ପରା ମତେ କହୁଥିଲୁ? ଆରେ ଦେଖା।
ଦେଖିବୁ ତ?
ହଁ।
ଦେଖିବୁ ତ?
ହଁ, ଦେଖା।
ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ମାଲୋ ମା, ଏଇଟା ବାବୁଙ୍କର ପିଲାବେଳର ଫଟୋ ନା?
ଆରେ ଏ ହୁଣ୍ଡା, ଏ ଫଟୋକୁ ତୁ କୋଉଠୁ ପାଇଲୁ?
ଇ ମା, ମୁଁ ସେ ବାରିପଟ ଘର ସଫା କରୁଥିଲି, ଯୋଉଠି କାଳିଆ ଷଣ୍ଢଟା ଶୁଏ ମୁଁ ସେଇଠି ସଫା କରୁଥିଲି, ସେଠି ଗୋଟେ ପେଡ଼ି ଭିତରେ ଏଇ ଫଟୋଟା ଥିଲା ବା।
ଆଁ? ହଁ। ହଁ।
ଇ ମା, ଏଇଟା ଆମ ବାବୁଙ୍କ ଟୋକା ବେଳ ଫଟୋ ନା?
ଓ। ହଁ, ଏଇଟା ମୋ ପୁଅର ପିଲାଦିନର ଫଟୋ।
ହଁ।
ହଁ, ଆଉ ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ଟୋକା ବୟସରେ ବା, ଏ ଗାଁ ଦାଣ୍ଡରେ ଚାଲିଗଲା ପରେ ଲୋକମାନେ ଦେଖି ପୁରା ତାକୁ ଟେରା ହେଇଯାଉଥିଲେ।
ଆ!
ହଁ।
ଇ ମା, ଆମ ବାବୁ ନା, ଏଇ ପିଲାବେଳେ କାହା ଭଳିଆ ଦେଖାଉଥିଲେ କହିବି?
ଓ। ହଁ। କାହା ଭଳିଆ ଦେଖାଉଥିଲେ?
ଇଏ ଯୋଉ ସିନେମା ହିରୋ ମ, ଇଏ ଶାହରୁଖ ଖାନ ଭଳିଆ ଦେଖାଉଥିଲେ।
କିଏ?
ଆଉ
ମଲା ଶାହରୁଖ ଖାନ?
ହଁ।
ଆରେ ସେଇଟା ପୁଣି କିଏ ବା?
ଆ! ତୁ ନା ହୁଣ୍ଡିଟା ସବୁବେଳେ ତ ଖାଲି ପାଥର ଚାଲ ଦେଖିଲୁ, ନହେଲେ ହରିଓମ ହରିଓମ ଜପିଲୁ।
ଓ, ହୁଣ୍ଡିଟା। ଆଉ କଣ?
ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ?
ଆରେ ତୁ ଓଲୋ ଓଲୋ।
ଏଇ ମାଲୋ ମାଲୋ, ଇଏ ତ ଆମ ବାବୁ।
ହଁ।
ଇଏ ତାଙ୍କ ପାଖରେ ଯିଏ ଅଛନ୍ତି ସିଏ କିଏ? କାହିଁକି ମୁଁ ତ ତାଙ୍କୁ କେବେ ଆମ ଘରେ ତାଙ୍କୁ ଦେଖି, ମୋ ହେତୁ ପାଇଲା ଦିନଠୁ ତାଙ୍କୁ ତ ମୁଁ କେବେ ଆମ ଘରେ ଦେଖି।
ଆଜିକୁ 25 ବର୍ଷ ହେଲା ସିଏ ଘରକୁ ଆସୁନି।
ଓହୋ ହୋ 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 ହୋ, ବୁଝିଲି ବୁଝିଲି ବୁଝିଲି, ଇଏ ସେଇଥିପାଇଁ ସେ ମୁଁ ତାକୁ ଚିହ୍ନି। ଆଉ ହେଲେ ମା, ଇଏ ଆମ ବାବୁଙ୍କ ପାଖରେ କାହିଁ ଠିଆ ହେଇଛନ୍ତି?
ହଁ। ଓ।
ଓ, ଇଏ ବୋଧେ ଆମ ବାବୁଙ୍କର ଭଲ ସାଙ୍ଗ ନା?
ହଁ, ଭଲ ସାଙ୍ଗ।
ହଁ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ଦିଆ ନିଆ ସାଙ୍ଗ।
ଆଉ? ହଁ।
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ବସିବେ, ସାଙ୍ଗ ହେଇ ସ୍କୁଲ ଯିବେ, ସାଙ୍ଗ ହେଇ ସବୁ କାମ କରିବେ।
ଓ, ବୁଝିଲି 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 ବୁଝିଲି, ଜୀବନ ଦିଆ ଦି ଭାବ ନା?
ଯେମିତି ତୋର ମୋର ଭାବ।
ତୋର ମୋର ଭାବ ଯେ ମତେ ଷାଣ୍ଢ ପୁରେଇ ଦଉଛି।
ପାଟି ବନ୍ଦ କରୁନୁ।
ଦେଖୁଛ, ଦେଖୁଛ ମା, ମତେ କେମିତି କ୍ଷାନ୍ତେଇ ହଉଛି ଦେଖୁଛ?
ଏଇ ଚୁପ ହେଇଯା ଲୋ, ଚୁପ ହେଇଯା, ମୋର ଭୁଲ ହେଇଗଲା ଲୋ, ଭୁଲ ହେଇଗଲା।
ତମେ ତ ପାଟି ବନ୍ଦ କର।
ମା ପରା ଭଲ ଗପଟେ କହୁଛନ୍ତି। ମୁଁ ମା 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 ଲୋ, ଏ ରହ, ଚୁପ ରହ।
ମାରିଦେବି ତତେ, ଜାଣିଛୁ ନା? ମାରିଦେବି ତତେ।
ଆରେ ରୁହ, ତମେ ଜଣେ ପାଟି ଟିକେ ବନ୍ଦ କର। କାହିଁକି ଓ।
ଏ ମା ମା ମା, କହିଲି କହିଲି, ତାପରେ କଣ ହେଲା?
ଆଉ ତାପରେ ଜଣେ ଯଦି ଆଉ ଜଣକୁ କହିଲା, ଆଉ ଜଣେ ସାମ୍ନାକୁ ଡେଇଁ ପଡିଲା।
ହଁ,
କେ ଦେବୁ ପାଇଁ ଆସୁ ବାଡ଼େଇଲାଣି ତ କେ ଆସୁ ପାଇଁ ଦେବୁ ବାଡ଼େଇଲାଣି।
ଆଲେ ଇଏ କଣ ଖାଲି ବାଡ଼ିଆ ବାଡ଼ି ହଉଥିଲେ ନା କଣ?
ହଁ ପରା।
କହିଲା ହଁ ପରା,
ଓ ଦିନକୁ ପାରି ହବନି ଜମା।
ଷେଣ୍ଢ ପୁରେଇ ପକା ହେଲା। ତୁ କଣ ସେତେବେଳେ ଜନ୍ମ ହେଇଥିଲୁ? ହାଁ, ଏଇ ଷାଣ୍ଢ ପୁରେଇ ପକଉଛୁ।
ଓହୋ, ପାଟି ବନ୍ଦ କରିଦେଲେ କାହିଁକି ଏମିତି ହଉଛ?
ମତେ କେମିତି ମାରୁଛି ଦେଖୁଛ?
ମାଲ ମାଲ, ତାପରେ କଣ ହେଲା କହିଲୁ କହିଲୁ।
ଆଉ ତାପରେ ସେ ଦି ଜଣ ଆମ ଗାଁ ମେଲଣରେ ଯେତେବେଳେ ମାଇକି ଧରି ଗୀତ ଗାଆନ୍ତି, ତାଙ୍କ ଗୀତ ଶୁଣି ଏ ଲୋକମାନେ ପୁରା ମୁଗ୍ଧ ହେଇଯାଆନ୍ତି।
ହଁ,
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଉ ସେ ଗୀତ ଶୁଣିଲେ ବି ମୋ ଆଖିରେ ଲୁହ ଆସିଯାଏ।
ଇ ମାଲୋ ମା, ସେଇ ଗୀତଟି ଯୋଉ ଗୀତଟା ବିନୁ ବାବୁ ଆଉ ମତେ ପିଲାବେଳେ ଗାଇ ଶୁଣଉଥିଲୁ।
ଓ, କୋଉ ଗୀତ? ହଁ ହଁ ହଁ, ସେଇ ଗୀତ।
ଇ ମାଲୋ ମାଲୋ, ଏ ସେଇ ଗୀତ ଭାରି ବଢିଆ ଗୀତ।
ଓ ହଁ,
ହଁ, ମୁଁ ପୁରା ମୁଖସ୍ଥ କରିଦେଇଛି।
ତୁ ମୁଖସ୍ଥ କରିଦେଇଛୁ?
ହଁ, ଗାଇବି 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 ତ।
ଗାଇବୁ? ହଉ ଗାଇଲୁ ଗାଇଲୁ, ଟିକେ ଗାଇଲୁ, ଟିକେ ଶୁଣେ।
ଏ ଶୁଣୁ
ଆରେ ଗା।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ହଁ, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟେ, କେହି କାହା ଠାରୁ ଯିବାନି ଦୂରେ। ମୋ ହାତରେ ସୂତା ତୋ ହାତେ ନଟେ, କେହି କାହା ଠାରୁ ଯିବାନି ଦୂରେ। ମୁଟ ପାଇଁ ଲୁହ ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଟ ପାଇଁ ଲୁହ ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ, ବନ୍ଦ କର। କିଏ ଗାଉଥିଲା? କିଏ ଗାଉଥିଲା ସେ ଗୀତ?
ବାବୁ ବାବୁ
ଏଇ, କଣ ବାବୁ କହୁଛୁ? ମୁଁ ପଚାରୁଛି କିଏ ଗାଉଥିଲା ସେ ଗୀତ?
ବାବୁ, ମୁଁ ଗାଉଥିଲି ବାବୁ, ମୁଁ ଗାଉଥିଲି।
ତୁ ଗାଉଥିଲୁ?
ହଁ।
କୋଉଠୁ ଶିଖିଲୁ? ଆରେ କୋଉଠୁ ଶିଖିଲୁ ସେ ଗୀତ?
ବାବୁ, କାହ୍ନା କଣ ସେ ଏକୁଟିଆ ସେ ଗୀତ ଶିଖିଛି? ସେ ଗୀତ ପରା ମୁଁ ବି ଶିଖିଛି। ଗାଇକି ଶୁଣେଇବି, ଶୁଣିବେ? ତାହେଲେ ଶୁଣନ୍ତୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୁତା ମୋ ହାତେ ନଟି, କେହି କାହା ଠାରୁ ଯିବାନି ଦୂରେ। ତୋ ହାତରେ ସୁତା ମୋ ହାତେ ନଟି, କେହି କାହା ଠାରୁ ଯିବାନି ଦୂରେ। ତୋ ପାଇଁ ଲୁହ ତୋ ଲୁହ ସରା, ଜାଣେ ସାରା ଦୁନିଆ ଏ ବନ୍ଧୁ ନିଆରା। ତୋ ପାଇଁ ଲୁହ ଏ ଲୁହ ସରା, ଜାଣେ ସାରା ଦୁନିଆ ଏ ବନ୍ଧୁ ନିଆରା। ଜଣକ ଛାତିରୁ ରକ୍ତ ଝରିଲେ, ଜଣକ ଛାତିରୁ ରକ୍ତ ଝରିଲେ, ଆଉ ଜଣକର
ସେ ଗୀତ ବନ୍ଦ କର। ଆରେ, ତମେ ମାନେ କ'ଣ ମତେ ପାଗଳ କରିଦେବ ନା କ'ଣ? ତମେ ମାନେ କ'ଣ ଜାଣିନ ଏ ଆଶୁତୋଷ ମହାପାତ୍ର?